ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସମସ୍ତଙ୍କ ଶରୀରରେ କ୍ୟାନ୍ସର ସେଲ୍ ଅଛି। ତା ଅର୍ଥ କ୍ୟାନ୍ସର ପରି ମାରାତ୍ମକ ରୋଗ କାହାକୁ ବି ହେଇପାରେ। ଏହି କ୍ୟାନ୍ସର ସେଲ୍ଟି ଆମ ଶରୀରରେ ବଢିବା ପାଇଁକି ପ୍ଲାଟଫର୍ମ ଖୋଜୁଥାଏ। କଣ କଲେ ଆମେ ଶରୀର ଭିତରେ କ୍ୟାନ୍ସର ସେଲ୍ ବଢିବାକୁ ପ୍ଲାଟଫର୍ମ ଦେବା ନାହିଁ ବା କଣ କଲେ ଆମେ କ୍ୟାନ୍ସର ପରି ମାରାତ୍ମକ ରୋଗ ଠାରୁ ଦୂରେଇ ରହିବା? ପ୍ରତିଦିନ ଏହି କ୍ୟାନ୍ସର ସେଲ୍କୁ ଆମର ରୋଗ ପ୍ରତିରୋଧକ ଶକ୍ତି ମାରିଥାଏ ବା ବଢିବାକୁ ଦେଇନଥାଏ। କିନ୍ତୁ କିଛି କିଛି ଲୋକଙ୍କର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମି ଯାଇଥାଏ ବା କିଛି କିଛି ଲୋକଙ୍କର ଶରୀର ଭିତରେ କ୍ୟାନ୍ସର ସେଲ୍ ବଢିବା ପାଇଁ ପ୍ଲାଟଫର୍ମ ପାଇଥାଏ, ଆଉ ସେଇମାନେ ଦୁର୍ଭାଗ୍ୟବଶତଃ କ୍ୟାନ୍ସର ପରି ମାରାତ୍ମକ ରୋଗର ଶିକାର ହେଇଥାନ୍ତି। ତାହେଲେ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆମେ ଏଇ ଭିଡିଓରେ ଆଲୋଚନା କରିବା ଆଉ ଜାଣିବା କଣ କଣ ଖାଦ୍ୟ ଖାଇବା ଦ୍ୱାରା ଆମେ କ୍ୟାନ୍ସର ପରି ମାରାତ୍ମକ ରୋଗଠୁ ଦୂରରେ ରହିପାରିବା ବା କଣ କଣ ପ୍ରତିକାର ଆମେ ଅବଲମ୍ବନ କରିବା ଦ୍ୱାରା କ୍ୟାନ୍ସର ପରି ରୋଗ ହେବ ନାହିଁ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡିଓଟି ଆଉ ଜାଣିବା ଏହି ବିଷୟରେ। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିକାଲି ଆପଣମାନେ ତ ଜାଣିଛନ୍ତି ଘରେ ଘରେ କ୍ୟାନ୍ସର ପରି ମାରାତ୍ମକ ରୋଗ ଦେଖାଯାଉଛି। କଣ କଣ କରିବା ଦ୍ୱାରା ଆମକୁ କ୍ୟାନ୍ସର ହେଇପାରିବନି, ସେଥିମଧ୍ୟରୁ ପ୍ରଥମ ପ୍ରିକସନ ହେଲା ସକାଳୁ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ। 4ଟାରୁ 5ଟା ଭିତରେ ହଉଛି ବ୍ରହ୍ମ ମୁହୂର୍ତ୍ତ। ସେଇ ସମୟରେ ଯଦି ଆପଣମାନେ ଉଠୁଛନ୍ତି, କ୍ୟାନ୍ସର ପରି ମାରାତ୍ମକ ରୋଗ ଠାରୁ ଆପଣ ଦୂରରେ ରହିବେ। ଖାଲି ପେଟରେ ପାଣି ପିଇବା ଦ୍ୱାରା ବଡି ଡିଟକ୍ସିଫାଏ ହେଇଥାଏ। ପାଣି ମଧ୍ୟ ଆମ ଶରୀରକୁ କ୍ୟାନ୍ସର ଠାରୁ ଦୂରରେ ରଖିଥାଏ। ଯେତେ ଶାରୀରିକ ବ୍ୟାୟାମର ମାତ୍ରା ଆପଣମାନେ ବଢେଇବେ, ସେତେ ମାଇକ୍ରୋ ସେଲୁଲାର ଲେବୁଲରେ ଅକ୍ସିଜେନ ଯୁକ୍ତ ବ୍ଲଡ ଗୁଡିକ ସପ୍ଲାଏ ହେବ, ବ୍ଲଡରେ ଅକ୍ସିଜେନ ମାତ୍ରା ବଢିବ ଆଉ ଆମର କ୍ୟାନ୍ସର ସେଲଟି ବଢି ପାରିବ ନାହିଁ। ତାହେଲେ ଯୋଉମାନେ ଶାରୀରିକ ବ୍ୟାୟାମ, ପ୍ରାଣାୟାମ ଏହିପରି ନିୟମକୁ ରେଗୁଲାରଲି ଅବଲମ୍ବନ କରୁଛନ୍ତି, ତାହେଲେ ସେମାନଙ୍କ ମଧ୍ୟରେ କ୍ୟାନ୍ସର ପରି ରୋଗ ହେବାର ସମ୍ଭାବନା ବହୁଳ ମାତ୍ରାରେ କମିଯିବ। ନେକ୍ସଟ ନିୟମଟି ହେଉଛି ବଡି ଭିତରେ ସକାରାତ୍ମକ ପ୍ରଭାବକୁ ବଢାଇବା ପାଇଁ ମଧ୍ୟ ଆପଣମାନେ ସକାଳ ସନ୍ଧ୍ୟାବେଳେ ମନ୍ତ୍ର ଜପ କରନ୍ତୁ। ମନ୍ତ୍ର ଜପ ବା ଚାଣ୍ଟିଂ ଦ୍ୱାରା ମଧ୍ୟ ଆନ୍ତରିକ ସକାରାତ୍ମକ ଶକ୍ତି ବଢିବା ଦ୍ୱାରା ଆମ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢିଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢିବା ଦ୍ୱାରା ବାହାରୁ ଆସୁଥିବା ରୋଗ ଗୁଡ଼ିକ ଠାରୁ ଶରୀର ଦୂରରେ ରହିଥାଏ। ନେକ୍ସଟ ନିୟମଟି ହେଉଛି ଖାଇବା ପିଇବାରେ ଆପଣମାନେ ଧ୍ୟାନ ଦେବା ଦରକାର। ଖାଇବାରେ ଆପଣମାନେ କଣ କରିବେ ନା, ଖାଇବାରେ ଅଧିକ ମାତ୍ରାରେ ଶାକସବଜି ଯୁକ୍ତ ଖାଦ୍ୟ ଖାଇବେ। ପ୍ରାଣ ଶକ୍ତି ଥିବା ଖାଦ୍ୟ ଆମ ଶରୀରକୁ ନିହାତି ଦରକାର, କାରଣ ପ୍ରାଣ ଶକ୍ତି ହିଁ ଆମ ଶରୀର ଭିତରେ ପ୍ରାଣର ସଞ୍ଚାର କରିଥାଏ। ମୃତ ଖାଦ୍ୟ ବା ନନଭେଜ ଖାଦ୍ୟ ଗୁଡ଼ିକ ଖାଇବା ଦ୍ୱାରା ଆମ ଭିତରେ ସେଇ କ୍ୟାନ୍ସର ପରି ସମସ୍ୟା ଅଧିକ ମାତ୍ରାରେ ଦେଖାଯିବାର ସମ୍ଭାବନା ଥାଏ। କାହିଁକି ନା ଆପଣମାନେ ଜାଣିଛନ୍ତି କି ଆଜିକାଲି ମାର୍କେଟରେ ମିଳୁଥିବା ଚିକେନ ମଧ୍ୟ ଫାର୍ମରେ ଷ୍ଟିରଏଡ ଦ୍ୱାରା ବଢାଯାଉଛି। ସେହି କେମିକାଲ ବା ସେହି ଷ୍ଟିରଏଡ ଆମ ଶରୀର ଭିତରେ କ୍ୟାନ୍ସର ପରି ମାରାତ୍ମକ ସମସ୍ୟାକୁ ଉପୁଜେଇ ପାରେ ବା କ୍ୟାନ୍ସର ସେଲକୁ ବଢିବାକୁ ଭଲ ପ୍ଲାଟଫର୍ମ ଦେଇପାରେ। ସେଥିପାଇଁ କି ଆପଣମାନେ ନନଭେଜ ଠାରୁ ମଧ୍ୟ ଦୂରରେ ରହିବା ଦରକାର, ଅଧିକ ମାତ୍ରାରେ ଶାକସବଜି ଖାଇବା ଦରକାର। ଆଉ ଧ୍ୟାନ ଦିଅନ୍ତୁ, ମାର୍କେଟରେ ମିଳୁଥିବା ପରିବା ବା ଶାକସବଜି ଯାହା ବି ଆପଣମାନେ ଖାଉଛନ୍ତି ତାକୁ ଭଲ ଭାବରେ ପରିଷ୍କାର କରିକି ବା ଭଲ ଭାବରେ ସ୍ଲୋ କୁକ୍ କରିକି ଖାଇବା ଦରକାର। ଏହାଦ୍ୱାରା ତା ଭିତରେ ବି ଯଦି କୌଣସି ସାର ଦିଆଯାଇଥିବ ସେଟାର ପ୍ରଭାବ ମଧ୍ୟ କମି ଯାଇଥାଏ ବା କେମିକାଲର ପ୍ରଭାବ ମଧ୍ୟ କମି ଯାଇଥାଏ। ନେକ୍ସଟ ନିୟମଟି ହେଉଛି ଆପଣମାନେ ଖାଦ୍ୟରେ ହଳଦୀକୁ ସାମିଲ କରନ୍ତୁ। ହଳଦୀ ହେଉଛି ଗୋଟେ ପ୍ରକୃତିର ସୁନ୍ଦର ବରଦାନ। ତେଣୁ ହଳଦୀ ଭିତରେ ଅଛି କର୍କୁମିନ, ଯୋଉଟା କି ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ଥାଏ। 100 ବର୍ଷ ଆଗରୁ ଆୟୁର୍ବେଦରେ ପ୍ରଚଳିତ ହେଇ ଆସିଛି। ଆମର ସନାତନ ଧର୍ମରେ ମଧ୍ୟ ହଳଦୀକୁ ଗୋଟେ ଶୁଭ ସଂକେତ ହିସାବରେ ଗ୍ରହଣ କରାଯାଇଛି। ଯେକୌଣସି ଖାଦ୍ୟରେ ହଉ ବା ଯେକୌଣସି ଶୁଭ କାର୍ଯ୍ୟରେ ହଉ, ହଳଦୀର ପ୍ରଚଳନ ସେଇଥିପାଇଁ ବହୁତ ଆଗରୁ ରହିଅଛି। ହଳଦୀ ମଧ୍ୟ କ୍ୟାନ୍ସର ସେଲକୁ ମାରିବା ପାଇଁ କି ବହୁତ ଭଲ କାମ କରିଥାଏ। ସେଥିପାଇଁ କି ଆପଣମାନେ ନିୟମିତ ଭାବରେ ଯଦି ହଳଦୀ ଗ୍ରହଣ କରୁଛନ୍ତି, ତାହେଲେ ମଧ୍ୟ କ୍ୟାନ୍ସର ସେଲଟି ମରିଯିବ ବା କ୍ୟାନ୍ସର ପରି ସେଲଟି ଶରୀର ଭିତରେ ବଢି ପାରିବ ନାହିଁ। ପ୍ୟାକେଟରେ ମିଳୁଥିବା ବଜାରର ହଳଦୀକୁ ଆପଣ ବ୍ୟବହାର କରିବେ ନାହିଁ, କାରଣ ସେଥିରେ ମଧ୍ୟ ରଙ୍ଗ ବା ପ୍ରିଜର୍ଭେଟିଭ ମିଶା ଯାଇଥିବାର ଦେଖାଯାଇଥାଏ। ସେଥିପାଇଁ କି ଆପଣମାନେ ନ୍ୟାଚୁରାଲ ହଳଦୀ ଯଦି ବାଡ଼ିରୁ ମିଳୁଛି ଭଲ କଥା, ବଜାରରେ ମଧ୍ୟ ଶୁଖିଲା ହଳଦୀ ବା କଞ୍ଚା ହଳଦୀ ଆଭେଲେବଲ ହଉଛି। ଅଳ୍ପ ହଳଦୀକୁ ଆପଣ ପାଣିରେ ଗୋଳେଇକି ପିଇ ପାରିବେ। ହଳଦୀ ପାଣି ରେଗୁଲାରଲି ଖାଲି ପେଟରେ ଆପଣ ପିଇବେ, ଏହାଦ୍ୱାରା ଶରୀରରେ ଥିବା ବିଷାକ୍ତ ପଦାର୍ଥ ବାହାରିଯିବ ଆଉ ହଳଦୀର ପ୍ରଭାବ ଯୋଗୁଁ ଆମ ଶରୀରରେ କ୍ୟାନ୍ସର ପରି କୋଶିକା ବା କ୍ୟାନ୍ସରର ସେଲଟି ବଢି ପାରିବ ନାହିଁ।
ଏଥିରେ ତ ଜାଣିଲେ ହଳଦୀ ବହୁତ ହି ଦରକାରୀ। ନେକ୍ସଟ ଗୋଟେ ପରିବା ଯୋଉଟା କି ହଉଛି ଟମାଟୋ। ଟମାଟୋରେ ମଧ୍ୟ ଥାଏ ଲାଇକୋପିନ୍। ଲାଇକୋପିନ୍ ଯୋଉଟା କି ଆଣ୍ଟି କ୍ୟାନ୍ସରସ୍ ପ୍ରପର୍ଟି ଥାଏ। ସେଥିପାଇଁ କି ଖାଦ୍ୟରେ ଯଦି ଆପଣ ନିୟମିତ ଭାବରେ ଟମାଟୋ ଖାଉଛନ୍ତି, ତାହେଲେ ମଧ୍ୟ ଆପଣମାନେ କ୍ୟାନ୍ସର ପରି ରୋଗ ଠାରୁ ଦୂରରେ ରହିପାରିବେ। ନେକ୍ସଟ ଉପାୟଟି ହଉଛି 15 ଦିନରେ ଥରେ ଆପଣମାନେ ନିହାତି ଉପବାସ କରନ୍ତୁ। ଯେତେବେଳେ ଆପଣମାନେ ଉପବାସ କରୁଛନ୍ତି, ସେତେବେଳେ ଆପଣଙ୍କ ଶରୀର ଭିତରେ କୋଶିକା ଗୁଡିକ ବା ସେଲ୍ ଗୁଡିକ ଭୋକିଲା ରହିଥାଏ। ସେହି ଭୋକିଲା ସେଲ୍ ଗୁଡିକ କ୍ୟାନ୍ସର ପରି ମାରାତ୍ମକ ସେଲକୁ ଖାଇ ଦେଇଥାଏ। ଇଣ୍ଟରମିଡିଏଟ ଫାଷ୍ଟିଂ ଆପଣ ଚାହିଁଲେ କରିପାରିବେ। ଦିନରେ ଖାଇବେ, ରାତିରେ ସୂର୍ଯ୍ୟାସ୍ତ ପରେ ଆପଣମାନେ ଖାଇବେ ନାହିଁ। ମିନିମମ୍ 12 ଘଣ୍ଟା କି 18 ଘଣ୍ଟା ଆପଣମାନେ ଉପବାସ କରୁଛନ୍ତି ପ୍ରତିଦିନ, ତାହେଲେ ବହୁତ ଭଲ କଥା। ଯଦି ବି ନ କରିପାରୁଛନ୍ତି, ତାହେଲେ ଆଟଲିଷ୍ଟ 15 ଦିନକୁ ଥରେ ଆପଣମାନେ ଉପବାସ କରନ୍ତୁ। ଶରୀରକୁ ଟିକେ ରିଲାକ୍ସ କରନ୍ତୁ। ନିଜେ ଶରୀର ହିଁ ଶରୀରକୁ ଠିକ କରିବା ପାଇଁ କି ଆପଣମାନେ ଗୋଟିଏ ଭଲ ବାତାବରଣ ଦିଅନ୍ତୁ ବା ଉପଯୋଗୀ ବାତାବରଣ ପାଇବା ଦ୍ୱାରା ହିଁ ଆମ ଶରୀର ନିଜକୁ ନିଜେ ଠିକ କରିପାରିବ। ଇଏ ହଉଛି ସବୁଠୁ ବଢିଆ ଉପାୟ। ବହୁତ ଧର୍ମରେ ଅଲରେଡି ଉପାସର ପ୍ରଚଳନ ରହି ଆସିଅଛି। ଏଇଟା ଆପଣ ଶରୀର ପାଇଁ ବହୁତ ଭଲ। ନେକ୍ସଟ ହଉଛି ଖାଦ୍ୟ ଭିତରେ ଯେତେ ପାରୁଛନ୍ତି ଏସିଡିକ ଫୁଡ ଠାରୁ ଦୂରରେ ରୁହନ୍ତୁ। ଦୁଇ ପ୍ରକାର ଆମର ଖାଦ୍ୟ ଥାଏ, ଗୋଟେ ହଉଛି ଏସିଡିକ ଖାଦ୍ୟ ଆଉ ଗୋଟେ ହଉଛି ଆଲକାଲାଇନ ଖାଦ୍ୟ। ଏସିଡିକ ଖାଦ୍ୟ ଗୁଡିକ ହଉଛି ମାଛ, ମାଂସ, କୋଲ୍ଡ ଡ୍ରିଙ୍କସ, ଜଙ୍କ ଫୁଡ, ମଦ, ଏଗୁଡିକ ହଉଛି ଏସିଡିକ ଖାଦ୍ୟ। ତେଣୁ ଏଇଗୁଡିକ ଆପଣମାନେ ଖାଦ୍ୟରୁ ଦୂରରେ ରଖନ୍ତୁ। କୌଣସି କେମିକାଲ ଜାତୀୟ ଖାଦ୍ୟ ଠାରୁ ମଧ୍ୟ ଦୂରରେ ରୁହନ୍ତୁ। ବିଶେଷ କରି କୌଣସି ପ୍ରିଜରଭେଟିଭ ଦିଆଯାଇଥିବା ଖାଦ୍ୟ, ପ୍ୟାକେଟ ଫୁଡ ଗୁଡିକ ଠାରୁ ଦୂରରେ ରୁହନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ଆଲକାଲାଇନ ଯୁକ୍ତ ଖାଦ୍ୟ ଖାଇବା ପାଇଁ କି, ଯେମିତି ଶାକସବଜି ଜାତୀୟ ଖାଦ୍ୟ, ଭେଜ ଖାଦ୍ୟ, ପେଟକୁ ଥଣ୍ଡା ରଖୁଥିବା ଖାଦ୍ୟ ଗୁଡିକ ଆପଣମାନେ ଅଧିକ ମାତ୍ରାରେ ଖାଆନ୍ତୁ, ଯୋଉଥିରେ କି ହଜମ ଶକ୍ତି ମଧ୍ୟ ବଢିବ ଆଉ ବଡି ମଧ୍ୟ ଡିଟକ୍ସିଫାଏ ହବ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଟଲିଷ୍ଟ ଗୋଟେ ମାସ ପର୍ଯ୍ୟନ୍ତ ଏସିଡିକ ଜାତୀୟ ଖାଦ୍ୟ, ଯୋଉ ଖାଦ୍ୟରୁ ଆମର ଏସିଡ ଜାତ ହଉଛି, ଏହି ସବୁ ଖାଦ୍ୟରୁ ଗୋଟେ ମାସ ପର୍ଯ୍ୟନ୍ତ ଦୂରରେ ରୁହନ୍ତୁ। ବାହାର ଖାଦ୍ୟ ଗୁଡିକ ବିଶେଷ କରିକି ଆପଣମାନେ ବନ୍ଦ କରିଦିଅନ୍ତୁ। ଘରୋଇ ଖାଦ୍ୟ ଗୁଡିକ ଗୋଟେ ମାସ ପର୍ଯ୍ୟନ୍ତ ଆପଣ ଖାଆନ୍ତୁ। ଯଦି ପାରୁଛନ୍ତି ତାହେଲେ ଆପଣମାନେ ପ୍ଲାଷ୍ଟିକ ପ୍ରଚଳନ କମ କରିଦିଅନ୍ତୁ, କାରଣ ପ୍ଲାଷ୍ଟିକ ବଟଲରେ ପାଣି ପିଇବା, ପ୍ଲାଷ୍ଟିକ କଣ୍ଟେନରରେ ଖାଇବା ବା ପ୍ଲାଷ୍ଟିକର ଟିଫିନ ବ୍ୟବହାର କରିବା, ଏଗୁଡ଼ିକ ବନ୍ଦ କରିଦିଅନ୍ତୁ। ଆଲୁମିନିୟମ ବା ଟେଫଲନ କୋଟିଂ ବାଲା କୌଣସି ବାସନ ଗୁଡିକ ମଧ୍ୟ ରୋଷେଇ ଘରେ ଯଦି ଆପଣ ବ୍ୟବହାର କରୁଛନ୍ତି ରୋଷେଇ କରିବାରେ, ସେଗୁଡିକ ମଧ୍ୟ ବନ୍ଦ କରିଦିଅନ୍ତୁ, କାରଣ ୟାର କୋଟିଂ ଗୁଡିକ ଧୀରେ ଧୀରେ ଆମ ଖାଦ୍ୟରେ ରୋଷେଇ କଲାବେଳେ ମିଶିଥାଏ ଆଉ ସେଇଟା ଆଗକୁ ଯାଇକି ଏହିପରି କ୍ୟାନ୍ସରସ୍ ସେଲ୍ ଗୁଡିକ ଆମ ଶରୀର ଭିତରେ ବଢିବାକୁ ଭଲ ବାତାବରଣ ଯୋଗାଏ ଆଉ ଆଗକୁ ଯାଇ ଭୟାବହ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ। ତା ଜାଗାରେ ଷ୍ଟେନଲେସ୍ ଷ୍ଟିଲର ଆପଣ ବାସନ ବ୍ୟବହାର କରିପାରିବେ, କଂସା, ତମ୍ବା ପାତ୍ର ବ୍ୟବହାର କରନ୍ତୁ। ଏହା ଦ୍ୱାରା ଆମର ଶରୀରକୁ ବହୁତ ଭଲ ଇଫେକ୍ଟ ମିଳିଥାଏ। ଯୁବପିଢି ମାନଙ୍କୁ ଏଇଟା ଅନୁରୋଧ, ସମୟ ଥାଉଣୁ ନିଜ ଶରୀରର ଆନ୍ତରିକ ବାତାବରଣକୁ ଠିକ କରନ୍ତୁ। ଆଜି ହିଁ ସାବଧାନ ହେଇଯାଆନ୍ତୁ, ନହେଲେ ଦିନ ଏହିପରି ଆସିବ ଯେ ଭାରତ ନାରୀ ଆଉ ପୁରୁଷ ଶୂନ୍ୟ ହେଇଯାଇପାରିବ। କାରଣ ଆଜି ଯଦି ଶରୀର ଠିକ ରହିବ, ତାହେଲେ କାଲି ସକାଳେ ଆପଣ ବାର୍ଦ୍ଧକ୍ୟ ଅବସ୍ଥାରେ ଏହିପରି ମାରାତ୍ମକ ରୋଗ କେବେ ବି ଆକ୍ରମଣ କରିପାରିବ ନାହିଁ। କ୍ରନିକ ରୋଗ ଠାରୁ ଆପଣମାନେ ସମସ୍ତେ ଦୂରରେ ରହିପାରିବେ। ଏହି ଭିଡିଓଟି ଯଦି ଟିକେ ପସନ୍ଦ କରିଛନ୍ତି, ତାହେଲେ ଗୋଟେ ଛୋଟ ଲାଇକ୍ ସହିତ ମଧ୍ୟ ଉତ୍ସାହିତ କରନ୍ତୁ। ଅନ୍ୟମାନଙ୍କୁ ମଧ୍ୟ କାଇଣ୍ଡଲି ସେୟାର କରନ୍ତୁ, କାରଣ ଏଇ ଭିଡିଓଟି ସମସ୍ତଙ୍କ ପାଇଁ ଉପଯୋଗୀ ହେଇପାରେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓର ସହିତ। ସେଥି ପର୍ଯ୍ୟନ୍ତ ମତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।